ଓମ୍ ଶାନ୍ତି। 25.8.2024। ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ବାବା ଓ ପିଲାମାନଙ୍କ ମିଳନରେ ସବୁଠାରୁ ଦୂରରୁ ଆସିଥିବା ଦୂରଦେଶୀ କିଏ ଅଟନ୍ତି? ଉତ୍ତର, ଆମେମାନେ ମଧ୍ୟ ଦୌଡ଼ି ଦୌଡ଼ି ଆସିଛୁ। ବାପଦାଦା ମଧ୍ୟ ଆମମାନଙ୍କ ସହିତ ମିଳନ କରିବା ପାଇଁ ଦୌଡ଼ି ଦୌଡ଼ି ଆସିଛନ୍ତି। ଆମେମାନେ ବିଦେଶ ହେଲେ ବି ଏହି ଲୋକରୁ ଅର୍ଥାତ୍ ଏହି ଦୁନିଆ ଭିତରୁ ଆସିଛୁ, କିନ୍ତୁ ବାପଦାଦା ପରଲୋକରୁ ଏବଂ ସୂକ୍ଷ୍ମ ଲୋକରୁ ଆସିଛନ୍ତି। ତେଣୁ ସବୁଠାରୁ ଦୂରରୁ କିଏ ଆସିଛନ୍ତି? ଦୂରଦେଶୀ କିଏ ହେଲା? କ'ଣ ଡବଲ ବିଦେଶୀ ଦୂରଦେଶୀ ଅଟନ୍ତି? ନା, ସବୁଠାରୁ ଦୂରରୁ ଦୂରଦେଶୀ ତ ବାବା ଅଟନ୍ତି। ଦ୍ୱିତୀୟ ପ୍ରଶ୍ନ, ବାପଦାଦାଙ୍କୁ ରାଜି କରିବାର ସହଜ ବିଧି କ'ଣ ଅଟେ? ଉତ୍ତର, ବାପଦାଦାଙ୍କୁ ରାଜି କରିବା ମଧ୍ୟ ବହୁତ ସହଜ ଅଟେ। ଏହାର ସହଜ ବିଧି ହେଲା ସଚ୍ଚା ଦିଲ। କଥାରେ ଅଛି, ସଚି ଦିଲ ପର ସାହେବ ରାଜି। ପ୍ରତ୍ୟେକ କର୍ମରେ ସତ୍ୟବାଦୀ, ସତ୍ୟତା ହିଁ ମହାନତା ଅଟେ। ଯେଉଁମାନେ ସଚ୍ଚା ଦିଲବାଲା ଅଟନ୍ତି, ସେମାନେ ସର୍ବଦା ସଂକଳ୍ପ, ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ରାଜଯୁକ୍ତ, ଅର୍ଥାତ୍ ପ୍ରତ୍ୟେକ କଥାର ରହସ୍ୟକୁ ବୁଝିସୁଝି କର୍ମ କରିଥାନ୍ତି। ସେମାନେ ନାରାଜ ହୋଇପାରିବେ ନାହିଁ, ଅର୍ଥାତ୍ ନିରାଶ ହେବା ନାହିଁ ଏବଂ ସଂକଳ୍ପରେ ମଧ୍ୟ ବୃତ୍ତି ଦ୍ୱାରା, ସ୍ମୃତି ଦ୍ୱାରା, ଦୃଷ୍ଟି ଦ୍ୱାରା କାହାକୁ ନାରାଜ କରିବେ ନାହିଁ। ତେଣୁ ବାବାଙ୍କୁ ରାଜି ଅର୍ଥାତ୍ ଖୁସି କରିବାର ବିଧି ହେଉଛି ରାଜଯୁକ୍ତ ହୋଇ ଚାଲିବା। ତୃତୀୟ ପ୍ରଶ୍ନ, ବାପଦାଦା ପିଲାମାନଙ୍କୁ ସମୟ ସମୟରେ ଅତିରିକ୍ତ ସହଯୋଗ ଦେଇଥାନ୍ତି କାହିଁକି? ଉତ୍ତର, ପିଲାମାନଙ୍କୁ ସମ୍ପନ୍ନ କରି ସାଥିରେ ନେଇଯିବାର ଦାୟିତ୍ୱ ବାବାଙ୍କର ଅଟେ। ବାପଦାଦା ବିଶେଷ ଭାବରେ ସବୁ ପିଲାଙ୍କୁ ସାଥୀ ସମ୍ବନ୍ଧରେ ଏଇଭଳି ସମୟରେ ଅତିରିକ୍ତ ସହଯୋଗ ମଧ୍ୟ ଦେଇଥାନ୍ତି। ବାବା ନିଜର ଦାୟିତ୍ୱକୁ ସମ୍ପାଦନ କରିଥାନ୍ତି, କିନ୍ତୁ କେବେ କେବେ ପିଲାମାନଙ୍କର ମନର କ୍ୟାଚିଂ ପାୱାର ଅର୍ଥାତ୍ ଗ୍ରହଣ କରିବାର ଶକ୍ତିର ସୁଇଚ୍ ଅଫ୍ ଥାଏ, ସେଥିପାଇଁ ଧରିପାରନ୍ତି ନାହିଁ। ବାବା ତାଙ୍କର ସୁଇଚ୍ ଅନ୍ କରିବା ପାଇଁ ବା ଖୋଲିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ସେଥିରେ ସମୟ ଲାଗିଥାଏ। ଯେତେବେଳେ ସୁଇଚ୍ ଅନ୍ ହୋଇଯାଏ, କୁହନ୍ତି କରିବା ତ ଉଚିତ ନଥିଲା, କିନ୍ତୁ ହୋଇଗଲା। ତେଣୁ ସର୍ବଦା ନିଜର ଗ୍ରହଣ କରିବାର ଶକ୍ତି, ଟଚିଂ ବା କ୍ୟାଚିଂ ପାୱାରର ସୁଇଚ୍ ଅନ୍ ରଖିବା ଉଚିତ। ଚତୁର୍ଥ ପ୍ରଶ୍ନ, ଗୋଟିଏ ସେକେଣ୍ଡ ଭିତରେ ଟଚିଂ ହେବା ପାଇଁ କେଉଁ ସ୍ଥିତି ଆବଶ୍ୟକ? ଉତ୍ତର, ବିନ୍ଦୁ ସ୍ଥିତି। ଏବେ କୌଣସି ବି କଥାରେ, ଚାହେଁ ସ୍ୱପ୍ରତି ହେଉ ଚାହେଁ ଅନ୍ୟମାନଙ୍କ ପ୍ରତି ହେଉ, ଭାବିବାରେ ସମୟ ଲଗାଇବା ଉଚିତ ନୁହେଁ। ଗୋଟିଏ ସେକେଣ୍ଡ ଭିତରେ ସ୍ପଷ୍ଟ ଭାବରେ ଟଚିଂ ହୋଇଯାଉଥିବା ଦରକାର। ବିନ୍ଦୁ ଲଗାଇବା ପାଇଁ ସମୟ ଲାଗିବା ଉଚିତ ନୁହେଁ, ଗୋଟିଏ ସେକେଣ୍ଡରେ ଲାଗିଯିବା ଉଚିତ। କୌଣସି ବି କଥାରେ ବିନ୍ଦୁ ଲଗାଇବା ପାଇଁ ବା ବିନ୍ଦୁ ରୂପ ଅବସ୍ଥାରେ ସ୍ଥିତ ହେବା ପାଇଁ ଗୋଟିଏ ସେକେଣ୍ଡ ଲାଗିବା ଉଚିତ। ପଞ୍ଚମ ପ୍ରଶ୍ନ, ସଙ୍ଗମ ଯୁଗରେ ଉତ୍ସବ କିପରି ପାଳନ କରିବା ଉଚିତ? ଉତ୍ତର, ସଙ୍ଗମ ଯୁଗ ହିଁ ହେଉଛି ଉତ୍ସବ ପାଳନ କରିବାର ଯୁଗ। ଚାହେ ଅନ୍ତର୍ମୁଖୀ ହୋଇ ଅତୀନ୍ଦ୍ରିୟ ସୁଖରେ ସହଜରେ ପାଳନ କରିବା, ଚାହେ ସେବା କରିବାରେ ମହାଦାନୀ ହୋଇ ଆତ୍ମାମାନଙ୍କ ପ୍ରତି ମହାଦାନ ଦେବାର ଖୁସି ମନାଇବା, ଚାହେଁ ପରସ୍ପର ଭିତରେ ଆତ୍ମିକ ବାର୍ତ୍ତାଳାପ କରିବା, ନୃତ୍ୟ କରିବା, ସମ୍ବନ୍ଧ ସମ୍ପର୍କରେ ପରସ୍ପରର ବିଶେଷତାକୁ ଦେଖିବା, ବିଶେଷତାର ସୁଗନ୍ଧ ନେବା ଇତ୍ୟାଦି ଇତ୍ୟାଦି। ଏଇଭଳି ସର୍ବଦା କିଛି ନା କିଛି ପାଳନ କରି ଚାଲିବା ଉଚିତ। ହରେଇବାର ସମୟ ଏବେ ସମାପ୍ତ ହୋଇଯାଇଛି। ଏହା ହରାଇବାର ଯୁଗ ନୁହେଁ, ଏବେ ମୌଜ ପାଳନ କରିବାର, ରୋଜଗାର କରିବାର ଯୁଗ ଏବଂ ଜମା କରିବାର ଯୁଗ। ତେଣୁ ବାପଦାଦା ସର୍ବଦା ପ୍ରତ୍ୟେକ ପିଲାଙ୍କୁ ଦେଖୁଛନ୍ତି ଯେ ଇଏ ଖୁସି ମୌଜରେ ଅଛି ତ। ଷଷ୍ଠ ପ୍ରଶ୍ନ, କେଉଁ ଆତ୍ମାଙ୍କୁ କୁହାଯିବ ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଆତ୍ମା? ଉତ୍ତର, ଆମ ପାଖରେ ଥିବା ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ସଂକଳ୍ପ, ସମୟ ଏବଂ ଜ୍ଞାନ। ଏହି ସମ୍ପତ୍ତି ଗୁଡ଼ିକ ଜୀବନରେ ପ୍ରତ୍ୟକ୍ଷ ରୂପେ ଦେଖାଯାଉଥିବା ଦରକାର। ଜ୍ଞାନ ଶୁଣାଇବା ଏବଂ ଶୁଣିବା ହେଉଛି ପ୍ରଥମ ଅବସ୍ଥା। ଜ୍ଞାନକୁ ବା ନଲେଜକୁ ଲାଇଟ୍ ମାଇଟ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତି କୁହାଯାଏ। ଜ୍ଞାନ ବା ନଲେଜର ଅର୍ଥ ହେଲା ସଂକଳ୍ପରେ, ବାଣୀରେ, କର୍ମରେ ଲାଇଟ୍ ଏବଂ ମାଇଟ୍। ଏଇଭଳି ଆତ୍ମାଙ୍କୁ କୁହାଯିବ ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଆତ୍ମା। କେବଳ କୋର୍ସ କରାଇବା ବାଲା ହେବାର ନାହିଁ ବା ଭାଷଣ କରିବା ବାଲା ହେବାର ନାହିଁ, ତା ସହିତ ଜ୍ଞାନର ଆଲୋକ ଏବଂ ଶକ୍ତି ସଂକଳ୍ପ, ବାଣୀ ଏବଂ କର୍ମରେ ରହିବା ଦରକାର। ସପ୍ତମ ପ୍ରଶ୍ନ, କୁମାରୀମାନଙ୍କ ସହିତ କୁମାରମାନଙ୍କର କିଭଳି ଗୁରୁତ୍ୱ ରହିଛି? ଉତ୍ତର, କୁମାରୀମାନେ ଭାବୁଛନ୍ତି ଆମେ ପଛରେ, କୁମାରମାନେ ଭାବୁଛନ୍ତି ଆମେ ପଛରେ କାହିଁକି ରହୁଛୁ? ପଛରେ ନୁହେଁ, ଆଗରେ ଅଛ। କୁମାରଙ୍କ ବିନା ସେବା କେଉଁଠି ହେଉଛି? କୌଣସି ବି ସେଣ୍ଟରରେ ଦେଖ, ଯଦି ପରିଶ୍ରମୀ କୁମାର ନାହାନ୍ତି ତେବେ ଭଉଣୀମାନେ କିଛି ବି କରିପାରିବେ ନାହିଁ। ତେଣୁ ଉଭୟ ଜରୁରୀ। ସେଥିପାଇଁ ପାଣ୍ଡବମାନଙ୍କର ମଧ୍ୟ ନାମ ଅଛି ଏବଂ ଶକ୍ତିମାନଙ୍କର ମଧ୍ୟ ନାମ ଅଛି, ଉଭୟଙ୍କର ନାମ ଅଛି। ଅଷ୍ଟମ ପ୍ରଶ୍ନ, ଆମକୁ ବାବା ତାଙ୍କର ରାଇଟ୍ ହ୍ୟାଣ୍ଡ ବୋଲି କାହିଁକି କହିଛନ୍ତି? ଉତ୍ତର, ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କୁ ଆତ୍ମାମାନଙ୍କ ପ୍ରତି ଦୟାଶୀଳ ଏବଂ ଦାତା ହୋଇ କିଛି ନା କିଛି ଦେବାକୁ ହିଁ ପଡ଼ିବ। ମାନସିକ ସେବା ଦ୍ୱାରା, ଶୁଭ ଭାବନା ଦ୍ୱାରା, ଶ୍ରେଷ୍ଠ ସକାଶ ଦେବାର ବୃତ୍ତି ଦ୍ୱାରା, ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ବାଣୀ ଦ୍ୱାରା, ନିଜର ସ୍ନେହ ସମ୍ପନ୍ନ ସମ୍ବନ୍ଧ ସମ୍ପର୍କ ଦ୍ୱାରା କିଛି ନା କିଛି ଦେବା ଉଚିତ, ଯେମିତି କୌଣସି ବି ଆତ୍ମା ବଞ୍ଚିତ ନ ରୁହନ୍ତୁ। ଦାତା ହେବା, ଦୟାଳୁ ହେବା। ଆତ୍ମାମାନେ ଚିତ୍କାର କରୁଛନ୍ତି, ବାବାଙ୍କ ଆଗରେ ନିଜ ନିଜ ଭାଷାରେ ଚିତ୍କାର କରୁଛନ୍ତି, ଶାନ୍ତି ଦିଅ, ସ୍ନେହ ଦିଅ, ଦିଲର ସ୍ନେହ ଦିଅ, ସୁଖର କିରଣ ଦେଖାଅ। ତେବେ ବାବା କିପରି ଦେବେ? ବାବା ତ ପିଲାମାନଙ୍କ ଦ୍ୱାରା ହିଁ ଦେବେ ନା। ବାବାଙ୍କ ପାଖରେ ଆମେ ସମସ୍ତେ ରାଇଟ୍ ହ୍ୟାଣ୍ଡ ଅଟୁ। ଯାହାକୁ ଯାହା ଦେବାର ଥାଏ ତା ଡାହାଣ ହାତ ଦ୍ୱାରା ଦେଇଥାନ୍ତି। ଆମେ ସମସ୍ତେ ବାବାଙ୍କର ଦକ୍ଷିଣ ହସ୍ତ ଅଟୁ। ନବମ ତଥା ଶେଷ ପ୍ରଶ୍ନ, ଅନୁଭବର ସେବା କରିବା କାହିଁକି ଏବେ ଦରକାର? ଉତ୍ତର, ଏବେ ସେବାର ଅନୁଭୂତି କରାଇବା ଉଚିତ। ପରମାତ୍ମା ଜ୍ୟୋତି ଉପରେ ଝାସ ଦେଉଥିବା ପତଙ୍ଗ କରାଇବା ଦରକାର। ସହଯୋଗୀ ବା ସାଥୀ କରିବା କିଛି ବି କରିବା, କିନ୍ତୁ ସେମାନଙ୍କ ପାଇଁ ଅନୁଭୂତିର ଖଣି ଖୋଲିଦେବା ଦରକାର। କେବଳ ଜ୍ୟୋତି ଚାରିପଟେ ଚକ୍ର ଲଗାଇ ଚାଲିଯିବା ବାଲା ପତଙ୍ଗ ହୋଇ ନ ରୁହନ୍ତୁ। ଯେତେବେଳେ ଆମେମାନେ ତାଙ୍କୁ ଅନୁଭୂତିର କୋର୍ସ କରାଇବା, ସେତେବେଳେ ଯାଇ ପକ୍କା ପତଙ୍ଗ ହେବେ।
ଏତିକି ଅନୁଭୂତି କରିଛନ୍ତି, ବହୁତ ଭଲ ସଂସ୍ଥା ଅଟେ, ସ୍ୱର୍ଗ ଅଟେ। ଏହା ହିଁ ହେଉଛି ଯଥାର୍ଥ ଜ୍ଞାନ ବା ନଲେଜ ଇତ୍ୟାଦି ଇତ୍ୟାଦି। ସେବାର ଫଳାଫଳ ଏତିକି ପର୍ଯ୍ୟନ୍ତ ଭଲ ଅଛି, କିନ୍ତୁ ଏବେ ଅନୁଭୂତି ସ୍ୱରୂପ ହୋଇ ଅନୁଭବ କରାଇବା ଆବଶ୍ୟକ। ଅନୁଭବ କରିବା ବାଲା ଅର୍ଥ ବାବାଙ୍କ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ରଖିବା ବାଲା। ଏଇଭଳି ଅନୁଭବୀ ପତଙ୍ଗ ପ୍ରସ୍ତୁତ କରିବା ଦରକାର। ଓମ୍ ଶାନ୍ତି।